ଜଳସ୍ତର ବୃଦ୍ଧି ପାଉଛି, ସେ ଆଶାତୀତ ଭାବରେ ଯେଉଁ କରାଯାଉଥିଲା ସମ୍ଭାବ୍ୟ ବନ୍ୟାକୁ ନେଇକରି, କିନ୍ତୁ ତାହା ବର୍ତ୍ତମାନ ଲୋକଙ୍କ ମନରେ ଟିକେ ଆଶ୍ୱସ୍ତି ହେଇଛି। ଯେତିକି ପାଣି ହେଇଛି ବର୍ତ୍ତମାନ ଯାହା ସେମାନଙ୍କର ବିଲ ବାଡ଼ିରେ ପହଞ୍ଚିଛି। ମୁଁ ମୋର ସହଯୋଗୀ କ୍ୟାମେରାମ୍ୟାନ୍ କହିବି, ସେ ଦେଖେଇବେ ଯେତେବେଳେ ଜଳସ୍ତର କିଭଳି ଭାବରେ ବୃଦ୍ଧି ପାଉଥିଲା, ବର୍ତ୍ତମାନ ତାହା ଯେତେବେଳେ ତଳମୁଣ୍ଡ ଏ ଅଞ୍ଚଳ ହେଉଛି ଚାରୋଟି ନଦୀ ଦେଇକରି ଆମର ପ୍ରଭାବିତ ହେଉଛନ୍ତି ଏ ଅଞ୍ଚଳର 41ଟା ପଞ୍ଚାୟତର 105ଟି ଗାଁ। କିନ୍ତୁ କ୍ରମଶଃ କହିବା ଏ ଗାଁରେ ବର୍ତ୍ତମାନ ପାଣି ପଶିନାହିଁ। ଗାଁର ପାଖାପାଖି ସବୁ ଚାରିପଟକୁ ପାଣି ବର୍ତ୍ତମାନ ଘେରିକି ରହିଛି। ଗାଁ ଭିତରୁ ପଶିବ ଯଦି ଆଉ ଫୁଟେରୁ ଦେଢ଼ ଫୁଟ ପାଣି ହୁଏ, ତାହେଲେ ବିଭିନ୍ନ ଗାଁ ପଞ୍ଚାୟତକୁ ପାଣି ପଶିବ। କିନ୍ତୁ ଯାହା ଜଣାପଡ଼ୁଛି, ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି, ଯେତେବେଳେ ଯେଉଁ ଚାଷ ଜମି ପ୍ରଭାବିତ ହେଇଛି, ଚାଷ ଜମିରେ ବର୍ତ୍ତମାନ ପାଣି ପଶିଛି। ଯେତେବେଳେ ପନିପରିବା ଠାରୁ ଆରମ୍ଭ କରିକିରି ଯାହା ଲାଗିଥିଲା, ତଳି ବର୍ତ୍ତମାନ ପଡ଼ିଥିଲା, ତାହା ମଧ୍ୟ ପ୍ରଭାବିତ ହୋଇଛି। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଚାଷକୁ ନେଇକରି ଲୋକମାନେ ମାନେ ଚିନ୍ତାରେ ଅଛନ୍ତି। ଆପଣଙ୍କର ଗାଁରେ ପାଣି ପଶିଲାଣି କି?
ଆଜ୍ଞା, ପାଣି ପଶିଗଲାଣି।
କେତେ ପାଣି ପଶିଲାଣି?
ପାଣି ବିଲବାରି ଚାଷବାସ ଫସଲ ଫସଲ ସବୁ ନଷ୍ଟ ହେଇଗଲାଣି।
କ'ଣ ସବୁ ଲଗେଇଥିଲେ?
ଏ ବାଇଗଣ, କୋବି, ସରି, ପୋଟଳ ଫୋଟଳ, ଝୁଡ଼ୁଙ୍ଗ, ଜହ୍ନି, ଭେଣ୍ଡି ସବୁ ଜିନିଷ ନଷ୍ଟ ହେଇଗଲାଣି। ଆଉ ଖାଲି ଘରକୁ ପାଣି ରହିଛି ବାକି ପଶିବା ପାଇଁ। ଆଉ
ଯେତେବେଳେ ଆପଣ ବିଗତ ଦିନରେ 2022 ମସିହାରେ ଦେଖିଥିଲେ ବନ୍ୟା ପାଣି, ଏ ପାଣି ବର୍ତ୍ତମାନ କେମିତି ଅଛି?
ପାଣି ଅଛି, କିନ୍ତୁ ବେଶୀ କିଛି କ୍ଷତି ହେଇନି। ଆଉ।
ଆଚ୍ଛା, ଯାହା ଶୁଣୁଥିଲେ ବେଶୀ କିଛି କ୍ଷତି ହେଇନି। କ'ଣ ବର୍ତ୍ତମାନ ସମସ୍ୟା?
ବର୍ତ୍ତମାନ ସମସ୍ୟା ହେଉଛି ଏ କଣ୍ଡିଆ ଅଞ୍ଚଳରେ ଏଠୁ ବଳରାମପୁର, ବାଲିସିଂ, ଆୟତପୁର, ନାନକାର, ମଧୁବୁନିଆ, ସୁତିପୁର, ଦିଅବସପୁର, ପଖଟ, ସଲା ଜଳପକ, ଶିଶୁଆ ପଖଟ ଯାହା ଅଛି, ପ୍ରତ୍ୟେକ ଗ୍ରାମର ପନିପରିବା ଯାକ ବାହାର ଗାଁକୁ ଯାଏ। ବର୍ତ୍ତମାନ ପନିପରିବା ଟୋଟାଲ ବୁଡ଼ିଗଲା। ଜହ୍ନି, ଭେଣ୍ଡି, କାକୁଡ଼ି, ଲଙ୍କା, କଖାରୁ ଆରମ୍ଭ କରି ଯେତେ ପୋଟଳ ତରକାରୀ ପରିବା ଅଛି ସବୁ ମାନେ ଆକାଶ ଛୁଆଁ ରେଟ୍ ହେଇଗଲା। ଅନ୍ୟ ଲୋକମାନେ ବାହାର ଗାଁରୁ ଆସିକି, ବାହାର ପଞ୍ଚାୟତ ଆସିକି ସବୁ ଛିଡ଼େଇ ଛାଡ଼େଇକି ନେଇଯାଉଛନ୍ତି। ଯାହା ହଉ ଯେମିତି ବଞ୍ଚିଗଲେ ଚାଷୀଙ୍କ ନାଁ ରହୁଛି, ଯାହା ହଉ ଆମ ବିଲରୁ ଆସି ନେଲେ। ଏମିତି ଅଲଗା ସଉଦାପତ୍ର ବି ବନ୍ୟା ପାଣି ଦେଖିକି ଦୋକାନ ବଜାର ବି ରେଟ୍ ବଢ଼େଇ ସାରିଲେଣି ବର୍ତ୍ତମାନ। ଆଉ ବର୍ତ୍ତମାନ ଗ୍ରାମ ଭିତରେ କଣ୍ଡିଆ ଭିତରେ ପାଣି ପଶୁଛି, ଯିଏକି ତଳେ ଘର କରିଛନ୍ତି ଅତି ନିଚ ସ୍ଥାନରେ, ସେ ବାବୁମାନେ ବର୍ତ୍ତମାନ ତାଙ୍କର ଏଇ କଣ୍ଡିଆ ଭିତରୁ ଗାଈ ଆଣି ରଖୁଛନ୍ତି।
ଯାହା ଶୁଣୁଥିଲେ ବର୍ତ୍ତମାନ ତଳ ଅଞ୍ଚଳରେ ପାଣି ପଶିଲାଣି। ଆପଣ କ'ଣ କହିବେ? ଆପଣଙ୍କର କ'ଣ ବର୍ତ୍ତମାନ ସମସ୍ୟା ବର୍ତ୍ତମାନ ହେଇଛି?
ଆମର ପ୍ରତିବର୍ଷ ବନ୍ୟା ହେଉଛି, ପ୍ରତିବର୍ଷ କ୍ଷତିଗ୍ରସ୍ତ ହେଉଛୁ ଆମେ। ତାପରେ ଘାଇ ଗୋଟିଏ ହେଇଛି, ଘାଇ ହେଇକି ପୁରା ଟୋଟାଲି ପାଣି ଭରିଗଲାଣି ବିଲବାରି ସବୁ। ଆମେ ସବୁ କୋବି, ବାଇଗଣ, କୋବି ନୁହଁ, ଟମାଟର, ଜହ୍ନି, ଭେଣ୍ଡି ଏଗୁଡ଼ା ସବୁ ଲଗା ହେଇଥିଲା, ସବୁ ପାଣି ଏତେ ଲେଖା ହେଲାଣି। ଆମେ ସେଇଥିରେ ନିର୍ଭର କରି ଚଳୁ ସବୁ।
ବର୍ତ୍ତମାନ କ'ଣ ଅସୁବିଧା ହେବ?
ଆମେ ସେଇଥିରେ ଚଳୁଥିଲୁ, ଆଉ କ'ଣ କରିବା? ଆମେ ସେଇ ସରକାରଙ୍କୁ ସାହାଯ୍ୟ କରି ଆମେ କିଛି ଖାଦ୍ୟ ଦେଲେ ଆମେ ସେଇଥିରେ ବଞ୍ଚିବୁ। ଆଉ
ଆଚ୍ଛା, ଆପଣ କ'ଣ ଲଗେଇଥିଲେ?
ଆମର ଆଜ୍ଞା ଭେଣ୍ଡି, ଜହ୍ନି, କାକୁଡ଼ି ଆଉ ଝୁଡ଼ଙ୍ଗ ଏଗୁଡ଼ା ସବୁ ଲାଗିଥିଲା, ସବୁ ନଷ୍ଟ ହେଇଗଲାଣି।
ଆପଣ ରାସ୍ତା ସଫା କରୁଥିଲେ ମାନେ ଆସିଲା?
ରାସ୍ତା ଗୋରୁ ଗାଈ ବନ୍ଧା ହେବେ, ଗୋରୁ ଗୁହାଳେ ପାଣି ପଶିଗଲାଣି ଆମର।
ଆଚ୍ଛା, ଗୁହାଳ ପାଣି।
ଗୁହାଳେ ପାଣି ପଶିଲାଣି, ଗୋରୁ ବନ୍ଧରେ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ପାଣି ଆଉ କେତେ ବଢ଼ିଲେ ଆପଣଙ୍କ ଘରକୁ ପାଣି ଲାଗିବ?
ଏଇଆ। ଆଉ ଫୁଟେ 2 ଫୁଟ ଗଲେ ଘରେ ପଶିବ ପାଣି।
ଯାହା ଆପଣ ଶୁଣୁଥିଲେ, ଯେତେବେଳେ ଆମେ ଦୁଇଟି ନଦୀର ମଧ୍ୟସ୍ଥଳରେ ଠିଆ ହେଇଛୁ, ବାମ ପଟରେ ହେଉଛି ଲୁଣା, ଡାହାଣ ପଟରେ ଆପଣ କରାଣ୍ଡିଆ ନଦୀ। ଆପଣ ଦେଖିପାରୁଥିବେ ଡାହାଣ ଯେତେବେଳେ ପାଣି ଆସେ, ଏ ଦୁଇଟି ନଦୀ ପୁରା ସମାନ୍ତରାଳ ହେଇଯାଏ, ଏ ରାସ୍ତା ମଧ୍ୟ ବୁଡ଼ିଯାଏ। କିନ୍ତୁ ଯାହାର ପାଣିର ଯେତେବେଳେ ବେଗ ଯେତେବେଳେ ପ୍ରଖର ଅଛି, କିନ୍ତୁ ଯେଉଁ ପାଣିଟା ବଢ଼ିବା ସଂଖ୍ୟା ବଢ଼ି ମାନେ ଯେତିକି ବଢ଼ୁଛି ସେ ଆଶାତୀତ ଭାବରେ ବଢ଼ୁନି, ଯାହାଫଳରେ ଲୋକମାନଙ୍କର ଆଶ୍ୱସ୍ତି ବର୍ତ୍ତମାନ ହେଇଛି। ବର୍ତ୍ତମାନ ଯାହା କୁହାଯାଉଛି ଯେ ପନିପରିବା ଲୋକମାନଙ୍କର ଯେ ଲୋକମାନେ ପ୍ରଭାବିତ ହେଇଛନ୍ତି, ଚାଷବାସରେ କ୍ଷତି ହେଇଛି ବୋଲି।